କଳା ସଂସ୍କୃତ ଓ ସାହିତ୍ୟର ଭରା ର ଗାଆଁ କାଳିଆପାଟ। ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତରେ ଥିବା ହାପି କ୍ଲବ କାଳିଆପାଟ ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ ରାଜ୍ୟସ୍ତରୀୟ ମୁକ୍ତ ମଞ୍ଚ ନାଟକ ମହୋତ୍ସବରେ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମୁକ୍ତ ମଞ୍ଚ ନାଟକଟି ମାର୍ଚ୍ଚ ମାସ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଚାଲିବ। 1/3/2023 ତାରିଖରେ କଟକ ବାଙ୍କି ନାଟକ ଭୁଲ ତୋର ଭୋଗୁଛି ମୁଁ, ଦ୍ୱିତୀୟ ରଜନୀରେ ନାଟକ ବାଟରୁ କିଣିଲି ହାଟ ସଉଦା ରାଉରକେଲା, ତୃତୀୟ ରଜନୀରେ ନାଟକ ଆର ଜନମକୁ ନାରୀ କର ପାରାଦୀପ, ଚତୁର୍ଥ ରଜନୀରେ ନାଟକ କର୍ଣ୍ଣ ଖୋଜୁଛି ତା ନିଜ ଠିକଣା ଭଦ୍ରକ, ପଞ୍ଚମ ରଜନୀର ନାଟକ ଦୁଃଖ ଦେଇଗଲା ଦରଦୀ ବନ୍ଧୁ ଯାଜପୁର, 6 ରଜନୀର ନାଟକ ବନ୍ଧନ ଯୁଗ ଯୁଗର ଭୁବନେଶ୍ୱର, ଖୋର୍ଦ୍ଧାର କଳାକାରମାନେ ନାଟକ କାଳିଆପାଟର ହାପି କ୍ଲବ ନିକଟରେ ପରିବେଷଣ କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କୁଜଙ୍ଗ ବ୍ଲକ ବିଡିଓ ଶ୍ରୀଯୁକ୍ତ ସୌମ୍ୟଶ୍ରୀ ପାଣିଗ୍ରାହୀ ଓ ସମ୍ମାନନୀୟ ଅତିଥି ହେଲେ ଗୋପିଆକୁଦ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀନିବାସ ସ୍ୱାଇଁ, ସମିତି ସଭ୍ୟ ସାକ୍ରା ଟୁଡୁ, ଶିକ୍ଷକ ଅଲେଖ ରାଉତ ଯୋଗ ଦେଇ ଏକ ସ୍ୱାଗତ ଭାଷଣ ଦେଇଥିଲେ। ହାପି କ୍ଲବର ଉପଦେଷ୍ଟା ଗଣ ହେଲେ ଶ୍ରୀଯୁକ୍ତ ମଥୁରାନନ୍ଦ ଦାସ, ଡକ୍ଟର ପ୍ରସନ୍ନ କୁମାର ସାମଲ, ମନୋଜ ବେହେରା, ବିଶ୍ୱମ୍ବର ତରାଇ, ପ୍ରଭଞ୍ଜନ ରାଉତ, ଶ୍ରୀଯୁକ୍ତ ଅଜୟ ରାଉତ, ନିରଞ୍ଜନ ସାମଲ। ହାପି କ୍ଲବର ସଭାପତି ଶ୍ରୀଯୁକ୍ତ ବାବସ ରାଉତ, ସହ ସମ୍ପାଦକ ଦୀପ୍ତିକାନ୍ତ ବେହେରା, ସମ୍ପାଦକ ସବୀର ରାଉତ, ସହ ସମ୍ପାଦକ ପ୍ରଦୀପ କୁମାର ରାଉତ, କୋଷାଧ୍ୟକ୍ଷ ବିରଞ୍ଚି ନାରାୟଣ ରାଉତ, ସହ କୋଷାଧ୍ୟକ୍ଷ ବିପ୍ଳବ ମାଝୀ। ସମ୍ମାନୀୟ ଅତିଥି ହେଲେ ଶିକ୍ଷକ ଅଲେଖ ରାଉତ। ବିଭିନ୍ନ ଅଞ୍ଚଳରୁ ଆସିଥିବା ସାମ୍ବାଦିକ, କଳାକାର, ବୁଦ୍ଧିଜୀବୀ, ଗୋପିଆକୁଦ ପଞ୍ଚାୟତର ମୁରବୀ ସହିତ କଳାକାର ଓ ସାହିତ୍ୟ ପ୍ରେମୀ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ମୁକ୍ତ ମଞ୍ଚ ନାଟକ ମହୋତ୍ସବରେ କୁଜଙ୍ଗ ବ୍ଲକ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମଟିକୁ ବେଶ ପ୍ରଶଂସା କରିଥିଲେ। ଜଗତସିଂହପୁରରୁ ପ୍ରସାଦ ସାଣୀଙ୍କର ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।